Welcome back to Chinu with Family Vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, ଏବେ ଜଷ୍ଟ ଆମର ସାବିତ୍ରୀ ବ୍ରତ ଯାଇଛି। ଆମ ଓଡ଼ିଶାରେ ତ ବହୁତ ସାରା ପର୍ବ। ଆମ ଓଡ଼ିଶା ହେଉଛି ଗୋଟେ ପର୍ବପର୍ବାଣୀର ରାଜ୍ୟ। ଆମ ଓଡ଼ିଶାରେ ଅନେକ ସାରା ଫେଷ୍ଟିଭାଲ୍ସ ହେଉଛି। ତ ଯେମିତିକି ଆମମାନଙ୍କର ଅଛି ନା କଥାରେ ଯେ ବର୍ଷକୁ 12 ମାସ, ଏଠି 13 ପର୍ବ। ଏଠି ଅନେକ ସାରା ପର୍ବ ଆମର ଆସେ ଆଉ ଏଇ ପର୍ବପର୍ବାଣୀରେ ଆମେ ଅନେକ ସାରା ଭେରାଇଟି ଭେରାଇଟି ଡ୍ରେସେସ୍ ସବୁ ପିନ୍ଧିବାକୁ ଭଲ ପାଉ। କେତେବେଳେ ଶାଢ଼ୀ ଆମେ ପିନ୍ଧୁ, କେତେବେଳେ ଆମେ ଡ୍ରେସେସ୍ ପିନ୍ଧୁ, କେତେବେଳେ ଆମେ ପଲାଜୋ ପିନ୍ଧୁ, କେତେବେଳେ ଆମେ କୁର୍ତ୍ତା ପିନ୍ଧୁ। ତ ଏସବୁ ପାଇଁକି ଆମ ପାଇଁ ଆଜମେରା ଫ୍ୟାସନରେ ବହୁତ ସାରା ସୁଯୋଗ ରହିଛି, ବହୁତ ସାରା ଭେରାଇଟିର ସୁଯୋଗ ରହିଛି, ଯେଉଁଗୁଡ଼ାକି ଆମେ ନିଜ ପାଇଁ ଆଣିପାରିବା ବା ଆମେ କୌଣସି ଗୋଟେ ଛୋଟ ବିଜନେସ୍ ମଧ୍ୟ କରିପାରିବା। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ପୁରା ଭିଡ଼ିଓ ଆପଣମାନେ ଦେଖନ୍ତୁ। ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣମାନେ ପ୍ରଥମେ କଣ୍ଟାକ୍ଟ କରିବେ, ତାପରେ ଡିଟେଲ୍ସ ଆପଣମାନେ ନେଇଯିବେ, କଥା ହେଇଯିବେ ଆପଣମାନେ ଡିଟେଲ୍ସ। ତାପରେ ଆପଣମାନେ ଆଜମେରା ଫ୍ୟାସନକୁ ନିଜେ ମଧ୍ୟ ଭିଜିଟ୍ କରିବେ। ଭିଜିଟ୍ କରିକିରି ଆପଣମାନେ ପରଚେଜ୍ କରିପାରିବେ। ଯେମିତିକି ଆମର ସାବିତ୍ରୀ ଏଇନେ ଗଲା, ମୁଁ କହିଦେଉଛି ଆପଣମାନଙ୍କୁ ଆଜମେରା ଫ୍ୟାସନରେ କେଉଁ କେଉଁ ଭେରାଇଟି ରହିଛି, କେଉଁ ଟାଇପ୍ର ଭେରାଇଟି ରହିଛି, କେଉଁ ପ୍ରାଇସ୍ରୁ ଷ୍ଟାର୍ଟ, ଆଉ ଯଦି ଆପଣମାନେ ଯିବାକୁ ଚାହୁଁଛନ୍ତି କେମିତି ଯିବେ, କ'ଣ କରିବେ, କେଉଁଠି ରହିବେ, ତ ଏ ସବୁ କିଛି ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିଦେବି। ଦେଖନ୍ତୁ, ଆଜମେରା ଫ୍ୟାସନରେ ତ ସାବିତ୍ରୀ ଏଇନେ ଗଲା, ତ ଶାଢ଼ୀ କଥା କହିବି ତ ଶାଢ଼ୀ ଆପଣମାନଙ୍କୁ କଟନ୍, ସିଫନ୍, ସିଲ୍କ ଆଉ ପାଟ, ଯେକୌଣସି ଭେରାଇଟିର, ମାନେ ଗୋଟେ ହାଲକା ୱେଟ୍ରୁ, ଲାଇଟ୍ ୱେଟ୍ ଶାଢ଼ୀରୁ ଷ୍ଟାର୍ଟ କରି ଆପଣମାନେ ଯିଏ ଯେଉଁ ଟାଇପ୍ର ପସନ୍ଦ କରନ୍ତି, ହେଭି ୱେଟ୍ ପର୍ଯ୍ୟନ୍ତ ସବୁ ୱେଟ୍ର ଶାଢ଼ୀ ସେଠି ଆଭେଲେବଲ୍ ରହିଛି। ଯେମିତିକି ଆମ ଓଡ଼ିଶାର ଲୋକମାନେ, ଝିଅମାନେ, ବୋହୂମାନେ, ମାଆମାନେ, ଶାଶୁମାନେ ସମସ୍ତେ ଭଲ ପାଆନ୍ତି। ଆମର କ'ଣ ଭଲ ପାଆନ୍ତି? କଟନ୍ ଶାଢ଼ୀ ପିନ୍ଧିବାକୁ ବେଶୀ ଭଲ ପାଆନ୍ତି। ତ କଟନ୍ ଶାଢ଼ୀରେ ସେଠି ଆମକୁ ପର୍ସନାଲି ପସନ୍ଦ ହୁଏ, ଛୋଟ ଛୋଟ ପ୍ରିଣ୍ଟ ପସନ୍ଦ ହୁଏ। ମୋ ବୋଉକୁ, ଆମ ଘରେ ସମସ୍ତଙ୍କୁ କଟନ୍ରେ ଟିକି ଟିକି ପ୍ରିଣ୍ଟ ଫୁଲ ହେଇଥିବ, ସେ ଶାଢ଼ୀ ଗୁଡ଼ା ଭଲ ଲାଗେ। ତ ନିଜେ ଯାଇଥିଲି, ଭିଜିଟ୍ କରିଥିଲି, ମୁଁ ଦେଖିଥିଲି ଆଜମେରା ଫ୍ୟାସନରେ କଟନ୍ର ଶାଢ଼ୀରେ ମାନେ ବହୁତ ସାରା ଭେରାଇଟିସ୍ ପ୍ରିଣ୍ଟେଡ଼ର ଆସେ। ଆପଣମାନେ ଛୋଟ ଛୋଟ ପ୍ରିଣ୍ଟ ଯେଉଁମାନେ ଭଲ ପାଆନ୍ତି, ଯେଉଁମାନେ ଫ୍ଲାୱାର ବଡ଼ ବଡ଼ ପ୍ରିଣ୍ଟ ଭଲ ପାଆନ୍ତି, ଯେଉଁମାନେ ସମ୍ବଲପୁରୀ ପ୍ରିଣ୍ଟ ଭଲ ପାଆନ୍ତି, ଯେଉଁମାନେ ଟ୍ରାଇବାଲ୍ ହଉ କି ଯେଉଁ ଷ୍ଟାଇଲର ପ୍ରିଣ୍ଟ ଆପଣମାନେ ଭଲ ପାଆନ୍ତି, କଟନ୍ ଶାଢ଼ୀରେ ସେ ସବୁର ଭେରାଇଟିଜ୍ ରହିଛି ଆଉ ପ୍ରାଇସ୍ ବହୁତ ହି ଲୋ ରହିଛି। ଆପଣମାନେ ପୁରା ମିନିମମ୍ ଗୋଟେ ରିଜନେବଲ୍ ପ୍ରାଇସ୍ରୁ ଷ୍ଟାର୍ଟ ହୁଏ ସେଠି। ତ ଶାଢ଼ୀ ତ ଆପଣମାନଙ୍କୁ ମିଳିଯିବ 50 ଟଙ୍କାରୁ ଷ୍ଟାର୍ଟ କରିକି 1000 ଟଙ୍କା ପର୍ଯ୍ୟନ୍ତ କଟନ୍ ଶାଢ଼ୀ ଆପଣମାନଙ୍କୁ ମିଳିଯିବ। କଟନ୍ ଶାଢ଼ୀରେ ଭେରାଇଟି ଏଠି ରହିଯାଉଛି ପୁରା, ମାନେ ବହୁତ ପ୍ରକାର, ମାନେ 50 ପ୍ରକାରର ଭେରାଇଟି ଏଠି ରହିଯାଉଛି। ତ ସିଫନ୍ ଶାଢ଼ୀକୁ ଯିବା ତ ଆମର ଏଠି ବହୁତ ସାରା ଅଫିସ୍ ୱାର୍କ ଯାଉଥିବା ଲେଡ଼ି ମାନେ, ସେମାନେ ସିଫନ୍ ଶାଢ଼ୀ ବେଶୀ ଭଲ ପାଆନ୍ତି। କଟନ୍ ମଧ୍ୟ ଭଲ ପାଆନ୍ତି, ସିଫନ୍ ମଧ୍ୟ ବହୁତ ଭଲ ପାଆନ୍ତି। ତ ସିଫନ୍ ଶାଢ଼ୀ ମଧ୍ୟ ଏଠି ଅନେକ ସାରା ଭେରାଇଟିସ୍, ଭଲ ଭଲ ପ୍ରିଣ୍ଟର ସିଫନ୍ ଶାଢ଼ୀ ଏଠି ଆଭେଲେବଲ୍ ରହୁଛି, ଯାହାକି ଆପଣମାନେ ନିଜେ ଯାଇକିରି, ନିଜେ ଭିଜିଟ୍ କରିକି, ନିଜ ଚଏସ୍ରେ ଆପଣମାନେ ଆଣିପାରିବେ। ସିଲ୍କ ଶାଢ଼ୀ ହଉ, ଝିଅର ବାହାଘର କରୁଛନ୍ତି ତ ଏକାଥରେ ପୁରା ବନ୍ଧୁବାନ୍ଧବଙ୍କ ପାଇଁ, ରିଲେଟିଭ୍ ମାନଙ୍କୁ ଗିଫ୍ଟ କରିବା ପାଇଁକା ଏକାଥରେ ଆପଣମାନେ କିଛି ବହୁତ ସାରା ଶାଢ଼ୀ ବଞ୍ଚ ଉଠେଇବେ, ତ ବଞ୍ଚ ଏକାଥରେ ଆପଣମାନେ ଆଣିପାରିବେ ଯାଇକିରି। ମିନିମମ୍ ଆପଣମାନେ 10,000 ଟଙ୍କାର ଶାଢ଼ୀ ଆପଣ ସେଠୁ ପରଚେଜ୍ କରିପାରିବେ। ଏଇଟା ହେଉଛି ତାଙ୍କର ମିନିମମ୍ ପ୍ରାଇସ୍। ତାଠୁ ତଳୁ ଯଦି ଆଣିପାରିବେ, 5,000 ଟଙ୍କାରେ ଆଣିପାରିବେ। ଯଦି ଆପଣମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ 10,000 ଟଙ୍କାରେ ଆପଣମାନେ ଆଣିପାରିବେ ଯେକୌଣସି। ଏଠି ଗୋଟେ ସୁବିଧା ହେଉଛି, ଘରେ ଘରୋଇ ଲୋକମାନେ ଆମେମାନେ ମଧ୍ୟ ଆଣିପାରିବା। ଯେଉଁମାନେ ଦୋକାନ ଖୋଲିଛନ୍ତି, ସପ୍ ଖୋଲିଛନ୍ତି, ସେମାନେ ମଧ୍ୟ ଯଦି କିଛି ମାଲ ସବୁ ଆଣିବାକୁ, ଷ୍ଟକ୍ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆଜମେରା ଫ୍ୟାସନରୁ ଷ୍ଟକ୍ସ ଆଣିକି ନିଜ ଦୋକାନରେ ଲଗେଇ ପାରିବେ। ଏଇଟା ହେଲା ଗୋଟେ ବେନିଫିଟ୍। ମୋତେ ଏଇ ବେନିଫିଟ୍ଟା ଆଜମେରାର ବହୁତ ଭଲ ଲାଗେ। ଦୋକାନ ଖୋଲିଛୁ, ଆମକୁ କିଛି ଆଉ କିଛି ଭେରାଇଟି ମିଳୁନି, ତ ସିଧା ଆଜମେରା ଫ୍ୟାସନକୁ କଣ୍ଟାକ୍ଟ କରିବେ। ତ ଆପଣମାନେ ସେଠୁ ମଧ୍ୟ ଷ୍ଟକ୍ସ ଏଠି ଆଣିକି ଲୋଡ଼୍ କରିପାରିବେ। ଆପଣଙ୍କ ବିଜନେସଟା ବହୁତ ବଢ଼ିଆ ସେ କରିପାରିବେ। ତ ଏବେ ରିସେଣ୍ଟଲି ଆମର ଯାଇଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତରେ ତ ଆମର ବହୁତ ସାରା ଭେରାଇଟି ପିନ୍ଧୁ। ତ ସାବିତ୍ରୀ ବ୍ରତର କଥା ଗଲା, ଶାଢ଼ୀ ଗଲା। ଶାଢ଼ୀର ପ୍ରାଇସେସ୍ ଯଦି ଦେଖିବା, ଟୋଟାଲି ଶାଢ଼ୀର ପ୍ରାଇସ୍, ତାହେଲେ ଟୋଟାଲି ଶାଢ଼ୀ ଆପଣମାନଙ୍କୁ 50 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ଆଉ ବହୁତ ସାରା varieties, party wear ଶାଢ଼ୀ, ବ୍ରାଇଡ଼ାଲ୍ ଶାଢ଼ୀ, କଟନ୍ ଶାଢ଼ୀ, ସବୁ ପ୍ରକାର ଶାଢ଼ୀ ଏଠି ଭେରାଇଟିସ୍ ଆଭେଲେବଲ୍। ଯଦି ଆପଣମାନେ ପୁରା ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କରିକି ଡିଟେଲ୍ ଜାଣନ୍ତୁ। ଜାଣିଲା ପରେ ଆପଣମାନେ ଭିଜିଟ୍ କରିପାରିବେ।
ତ ଏବେ ଆସୁଛି ଆମ ରଜ। ତ ରଜକୁ ଦେଖିବାକୁ ଗଲେ ରଜ ହେଉଛି ଆମ ଝିଅମାନଙ୍କର ଓଡ଼ିଶାରେ ମୁଖ୍ୟ ପର୍ବ। ରଜ ହେଉଛି ଆମ ଓଡ଼ିଶାର ମୁଖ୍ୟ ପର୍ବ ଆଉ ଆମ ଝିଅମାନଙ୍କର ହିଁ ମୁଖ୍ୟ ପର୍ବ। ତ ଝିଅମାନେ ଏଥିରେ ବେଶୀ ଭଲ ପାଆନ୍ତି ଲେହେଙ୍ଗା ପିନ୍ଧିବା ପାଇଁକା, ସାରାରା ପିନ୍ଧିବା ପାଇଁକା, ସାରାରା ସେଟ୍, ପଲାଜୋ ସେଟ୍, ଶାଢ଼ୀ ମଧ୍ୟ ଭଲ ପାଆନ୍ତି। ଡ୍ରେସେସ୍ରେ କୁର୍ତ୍ତି, ଲେଗିନ୍ସ, ସାରାରା ସେଟ୍, ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍ସ ଇଏ ରଖିଛନ୍ତି ଆଜମେରା ଫ୍ୟାସନ୍। ତ ଆପଣମାନେ ମାନେ ପୁରା ନିଶ୍ଚିତ ହେଇକି ଯାଇବେ ଆଉ ଯିବେ। ଆଉ ମୁଁ କହୁଛି ଗ୍ୟାରେଣ୍ଟେଡ଼ ଯେ ଆପଣମାନେ ସେଠି ପୁରା ଦିଲ ଖୁସ୍ ହେଇକି ଆସିବେ। ଆପଣମାନେ ନିଜ ସପ୍ ପାଇଁ ଆଣନ୍ତୁ ବା ନିଜର ଘର ଲୋକଙ୍କ ପାଇଁ ପରଚେସ୍ କରନ୍ତୁ, ନିଜର ଝିଅ କି କାହାକୁ ଗିଫ୍ଟ କରନ୍ତୁ ତ ଆଜମେରା ଫ୍ୟାସନ୍ରୁ। ତ ଆମର କୁର୍ତ୍ତି ଷ୍ଟାର୍ଟ ହେଉଛି 55 ଟଙ୍କାରୁ। କୁର୍ତ୍ତି ଆମର ଏଠି 55 ଟଙ୍କାରୁ ଷ୍ଟାର୍ଟ ହେଉଛି 1000 ଟଙ୍କା ପର୍ଯ୍ୟନ୍ତ। ତ ଆପଣମାନଙ୍କୁ ଆଉ କ'ଣ ଦରକାର? 55 ଟଙ୍କାରୁ କୁର୍ତ୍ତି ଷ୍ଟାର୍ଟ ହେଉଛି। ତ ମୋତେ ବହୁତ ହି ଭଲ ଲାଗିଲା। ତ ଆପଣମାନେ ସୁରଟ ଯିବେ, ଆପଣମାନଙ୍କୁ ମୁଁ କହିଲି ଯେମିତିକି ଆପଣମାନେ ଓଡ଼ିଶାରୁ ଯିବେ, ଯେହେତୁ ଏଇ ଭିଡ଼ିଓଟି ଓଡ଼ିଶାର ଲୋକମାନେ ବେଶୀ ଦେଖୁଛନ୍ତି, ତ ଓଡ଼ିଶାରୁ ଯିବେ ତ କେମିତି ଯିବେ, କ'ଣ କରିବେ, ମାନେ କେତେ ଦୂର ଷ୍ଟେସନ ଠାରୁ? ଷ୍ଟେସନ ଠାରୁ ତ ବହୁତ ହି ପାଖ ଆସିବ ଆଜମେରା ଫ୍ୟାସନ୍ ଆପଣମାନଙ୍କୁ। ଆପଣମାନେ ଯାଉଛନ୍ତି ସୁରତକୁ ଓଡ଼ିଶାରୁ, ଟ୍ରେନ୍ରେ ଯିବେ, ଆପଣମାନଙ୍କୁ ଟିକେଟ୍ ମିଳିଯିବ। ସବୁ ପ୍ରାଇସ୍ର ଆପଣମାନଙ୍କୁ ମିନିମମ୍ ପ୍ରାଇସ୍ରୁ ଟିକେଟ୍ ରହୁଛି, ତ ଆପଣମାନେ ଯାଇପାରିବେ। ଆଉ ଷ୍ଟେସନ ପାଖାପାଖି ଆପଣମାନଙ୍କୁ ହୋଟେଲ ମିଳିଯିବ। ମାନେ ଷ୍ଟେସନରୁ 1 କିଲୋମିଟର ବି ନୁହେଁ ହୋଟେଲ, ଷ୍ଟେସନ ପାଖରେ ଖଚାଖଚ ହୋଟେଲ। ଆପଣମାନେ ଆଗରୁ ଅନଲାଇନ୍ ହୋଟେଲ ବୁକ୍ କରିକିରି ଯାଇକିରି ରହିକି ଆଜମେରା ଯାଇପାରିବେ। ଆଜମେରା ଯିବା ପାଇଁ ଆପଣମାନଙ୍କୁ ଆରାମସେ ଟ୍ୟାକ୍ସି ସୁବିଧା ମିଳିଯାଉଛି। ଓଲାରେ ଆପଣମାନେ ବୁକ୍ କରିପାରିବେ, ନହେଲେ ତ ଆପଣ ଯେଉଁ ବି ହୋଟେଲରେ ରୁହନ୍ତୁ। ମୁଁ ନିଜେ ଯାଇଥିଲି, ତ ହୋଟେଲରୁ ଆମେ ବାହାରିବୁ ତ ଆମର ପୁରା ଡୋର୍ ପାଖରେ ଅଟୋ ମିଳିଯାଏ ଆମକୁ ଆରାମସେ। ଆଉ ଅଟୋରେ ପ୍ରାଇସ୍ ରହେ 10 20, ଯେମିତିକି ଆମର ଏଇଠି ପ୍ରାଇସ୍ ରହୁଛି ପୁରା ସେମିତି, କିଛି ବି ଅଧିକା ନୁହେଁ ଏଇଠି ଯେମିତି। ଆଉ ସେଠିକା ଲୋକ, ସୁରଟର ଲୋକମାନେ ବହୁତ ହି ମିଷ୍ଟି, ମାନେ ତାଙ୍କର ବିହେଭିଅର୍ ଆଉ କଥାବାର୍ତ୍ତା ପୁରା ମାନେ ମିଠା ମିଠା। ତାଙ୍କ ବିହେଭିଅର୍ ବହୁତ ହି ଭଲ, ମୁଁ ନିଜର ଏକ୍ସପିରିଏନ୍ସ କହୁଛି ମୁଁ। ଆଉ ଯେମିତି କହିଲା, ଷ୍ଟେସନ ପାଖରୁ ଦୂରୀଟା କେତେ ଆଜମେରା ଫ୍ୟାସନ୍? ଆଜମେରା ଫ୍ୟାସନ୍ ବହୁତ ହି କମ୍। ଭଲସେ କହିଦେଉଛି ଆପଣମାନଙ୍କୁ, ଷ୍ଟେସନ ପାଖରେ ଆମକୁ ବହୁତ ସାରା ହୋଟେଲ ମିଳିଯିବ ଆଉ ସବୁ ରେଞ୍ଜରେ ମିଳିବ। ତାକି ନୁହେଁ ଯେ ହୋଟେଲରେ ରହିବୁ ବେଶୀ ଖର୍ଚ୍ଚ ହେବ, ପ୍ରାଇସ୍ ଅଧିକା ରହିବ ହୋଟେଲ ଚାର୍ଜ, ନା ସେମିତି କିଛି ବି ନାହିଁ। ସବୁ ପ୍ରାଇସ୍ର ହୋଟେଲ ରହୁଛି। ଆପଣମାନେ ଚାହିଁଲେ ଦାମୀ ହୋଟେଲରେ ରହିବେ, ଆଉ ନ ଚାହିଁଲେ କମ୍ ଦାମରେ ମଧ୍ୟ ଆପଣମାନଙ୍କୁ ହୋଟେଲ ମିଳିଯିବ। ତ ହୋଟେଲ ବଗେରାର ସବୁ କିଛି ସୁବିଧା ଅଛି ପୁରା ଷ୍ଟେସନ ପାଖରେ। ଷ୍ଟେସନରୁ ବାହାରୁଛନ୍ତି ତ ସେଇଠି ହିଁ ରହିଛି ହୋଟେଲ। ଆଉ ହୋଟେଲରୁ ବାହାରିବେ, ରୁମ୍ରୁ ରୁମ୍ ଛାଡ଼ିକିରି ଆପଣମାନେ କହିବେ ଯେ ମୁଁ ଆଜମେରା ଯିବି, ତ ଆଜମେରାଟା ରୁମ୍ରୁ ବାହାରିବେ ତ ଦୁଆର ମୁହଁରେ ଆମକୁ ଅଟୋ ମିଳିଯାଉଛି, ଟ୍ୟାକ୍ସି ମିଳିଯିବ। ଅଟୋ ସ୍ପେଶାଲି ସେଠି ହେଉଛି ଅଟୋ ବହୁତ ସାରା, ତ ଅଟୋ ମିଳିଯାଉଛି। ଯୁଆଡ଼େ ଯିବେ ଆପଣମାନଙ୍କୁ ଅଟୋ ମିଳିଯିବ। ତ ଅଟୋରେ ଆପଣମାନେ ଆଜମେରା ଫ୍ୟାସନ୍ କହିଦେବେ। ଆଜମେରା ଫ୍ୟାସନ୍ର ଆଡ୍ରେସ୍ ହେଉଛି ସୁରତର ରଘୁକୁଲ ଟେକ୍ସଟାଇଲ୍ ମାର୍କେଟରେ, ରଘୁକୁଲ ଟେକ୍ସଟାଇଲ୍ରେ ଆପଣମାନଙ୍କୁ ମିଳିଯିବ ଆଜମେରା ଫ୍ୟାସନ୍। ତ ବହୁତ ହି କମ୍ କମ୍ ପ୍ରାଇସ୍ରେ ଆମେ ଯାଇକିରି ଆଜମେରା ଫ୍ୟାସନ୍ରେ ପହଞ୍ଚି ଯାଇପାରିବା। ସେଠି ଗୋଟେ ଛାତ ତଳେ, ଆଜମେରା ଫ୍ୟାସନ୍ର ଗୋଟିଏ ଛାତ ତଳେ ଆପଣମାନଙ୍କୁ ଫ୍ୟାମିଲିର ସବୁ ମେମ୍ବର୍ସଙ୍କ ପାଇଁ, ମାନେ ଛୁଆଠୁ ଆରମ୍ଭ କରିକିରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆଜମେରା ଫ୍ୟାସନ୍ରେ ସବୁ କିଛି ଭେରାଇଟିସ୍ ଆଭେଲେବଲ୍। ଯେମିତି କହିଲା, ଛୁଆଙ୍କର, ଛୋଟ ଛୋଟ ଛୁଆଙ୍କର, ବଏଜ୍ ହୁଅନ୍ତୁ, ଗାର୍ଲସ ହୁଅନ୍ତୁ, ଛୋଟ ଛୋଟ ଛୁଆଙ୍କର ସେ ଘର ପିନ୍ଧିବାଠୁ ଆରମ୍ଭ କରି ବାହାର ପିନ୍ଧିବା ପର୍ଯ୍ୟନ୍ତ, ପାର୍ଟି ୱେର୍ ପର୍ଯ୍ୟନ୍ତ, ସେ ହାତକଟା, ଏଇ ଯେମିତି ସମର ଚାଲିଛି, ସମର ୱେର୍ ହାତକଟା ଗଞ୍ଜି ହଉ, ହାଫ୍ ପ୍ୟାଣ୍ଟ ହଉ, କଟନ୍ ପ୍ୟାଣ୍ଟ ହଉ, ଜିନ୍ସ ପ୍ୟାଣ୍ଟ ହଉ, ସବୁ ଭେରାଇଟିର ପୁଅଙ୍କ ଠାରୁ ଆରମ୍ଭ କରି ଝିଅ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ଛାତ ତଳେ ସବୁ କିଛି ସେ ରଖିଛନ୍ତି। ତ ମୋତେ ସେଇଟା ହିଁ ବହୁତ ଭଲ ଲାଗେ। ଆଜମେରା ଫ୍ୟାସନ୍ ବହୁତ ବହୁତ ହି ବଡ଼ କମ୍ପାନୀ। ସେଠି ବହୁତ ସାରା କର୍ମଚାରୀ କାମ କରୁଛନ୍ତି। ସେଠି ଆମ ଆପଣମାନଙ୍କୁ ମଧ୍ୟ ଆମର ଓଡ଼ିଆ କର୍ମଚାରୀ ମଧ୍ୟ ମିଳିଯିବେ। ସେଇଟା ହିଁ ବେଶୀ ପ୍ଲସ୍ ପଏଣ୍ଟ ଯେ ଆପଣମାନଙ୍କୁ ସେଠି ଆମର ଓଡ଼ିଆ ଷ୍ଟାଫ୍ସ ମିଳିବେ, ଯେଉଁମାନେ କି ଆପଣମାନଙ୍କୁ ଗାଇଡ଼ କରିବାକୁ ବହୁତ ଇଜି ହେବ। ତ ମୋତେ ସେଇଟା ବି ବେଶୀ ଆହୁରି ହେଲ୍ପଫୁଲ୍ ରହିଥିଲା ଆଉ ବହୁତ ହି ଭଲ ଲାଗିଥିଲା। ତ ସେଇ ଛାତ ତଳେ ଆପଣମାନଙ୍କୁ ଆମ ଓଡ଼ିଶାରୁ ଲୋକ, ଓଡ଼ିଶା ଓଡ଼ିଆ ଷ୍ଟାଫ୍ସ ବହୁ ଜଣ, ଜଣେ ଅଧେ ବି ନୁହେଁ, ଆପଣ ଯେଉଁ ସାଇଡ଼କୁ ବି ଯିବେ ସେଠି ଆମର ଓଡ଼ିଆ ଷ୍ଟାଫ୍ସ, ଓଡ଼ିଆ କର୍ମଚାରୀ ମଧ୍ୟ ଆପଣମାନଙ୍କୁ ମିଳିଯିବେ। ତ ଆପଣମାନଙ୍କୁ କୌଣସି ମାନେ ଭାଷାର ଆମକୁ ଆମେ ଭାବିବା ଘରେ ବସିକି ଯେ ନାଇଁ, ମୋତେ ସେଠି କହିବାକୁ କିଛି ପ୍ରୋବ୍ଲେମ୍ ହେବ, ମୁଁ ହିନ୍ଦୀ ଜାଣିନି କି ଇଏ କରିନି, ଏସବୁର ପ୍ରୋବ୍ଲେମ୍ ହେବ, ବଟ୍ ନା, ସେମିତି କୌଣସି କଥାର ସେଠି ଭୟ ନାହିଁ। ସେଠି ଆପଣମାନଙ୍କୁ ଆମର ଓଡ଼ିଆ ଫ୍ରେଣ୍ଡ ମିଳିଯିବେ। ସେଠି ତାଙ୍କର ଓଡ଼ିଆ ଷ୍ଟାଫ୍ସ ରଖିଛନ୍ତି, ତ ଆପଣମାନଙ୍କୁ ସବୁ କିଛିର ସୁବିଧା ମଧ୍ୟ ମିଳିଯିବ।
ତ ଗୋଟିଏ ଛାତ ତଳେ ଆପଣମାନଙ୍କ ପାଇଁ ସବୁ କିଛି ମିଳିଯିବ, ପୋଷାକ ପତ୍ରଠୁ ଆରମ୍ଭ କରିକିରି। ଆଉ ଆପଣମାନେ ଏନକ୍ୱାରି କରିବା ପାଇଁ ସ୍କ୍ରିନ୍ରେ ନମ୍ବର ରହିଛି, ତ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆପଣମାନେ ଯାଇକିରି ଯଦି ଯିବାକୁ ଚାହୁଁଛନ୍ତି, ଆଗ ଏଇ ନମ୍ବରରେ କଣ୍ଟାକ୍ଟ କରିକିରି ଡିଟେଲ୍ସ ଜାଣି ନିଅନ୍ତୁ, ତାପରେ ଆପଣମାନେ ଯାଇପାରିବେ, ଯାଇକିରି କଥା ହେଇପାରିବେ, ସପିଂ କରିପାରିବେ, ଜିନିଷପଟା ସବୁ କିଛି ଆଣିପାରିବେ। I Hope କି ଆପଣମାନଙ୍କୁ ଏଇ ବ୍ଲଗ୍ଟି ବହୁତ ହି ହେଲ୍ପଫୁଲ୍ ରହିଥିବ। ଯଦି ଟିକେ ବି କିଛି ହେଲ୍ପଫୁଲ୍ ରହୁଛି କାହାକୁ, କୌଣସି ବି ବ୍ଲଗ୍ରୁ କିଛି ବି ହେଲ୍ପ ମିଳୁଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ଚାଲନ୍ତୁ, ଏଠି ରହିଲି, ପୁଣି ଗୋଟେ ବ୍ଲଗ୍ ସହିତ ଆସିକି ହାଜର ହେବି। ସେ ପର୍ଯ୍ୟନ୍ତ ଟେକ୍ କେୟାର।